ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ। ଆଜି ଆମେ ବିନା ପିଆଜ ରସୁଣରେ ବାଇଗଣ ପାଚେଡ଼ି ବନେଇକି ଖାଇବା, ଏମିତି ପୁରା ଟେଷ୍ଟି ଟେଷ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ 4ଟି ଟମାଟୋ ଆଉ 3ଟି ବାଇଗଣ ଆଉ ଅଦା ଛୋଟ ଟୁକୁଡ଼ା ନେଇଯାଇଛି। ଏବେ ବାଇଗଣକୁ 4 ଫାଳ କରି, ମୁଣ୍ଡି ଲଗେଇ 4 ଫାଳ କରି କାଟି ଦେଇଛି। ଭଲସେ ଏବେ ତା'ର ପାଣି ମାନେ ଧୋଇକି ବାହାର କରିନେବା, ଯେମିତି ବାଇଗଣରେ ପାଣି ଟିକେ ହେଲେ ରହିବନି। ତାପରେ ଏବେ ଆମେ ପ୍ୟାନ୍କୁ ଗରମ କରିନେବା। ସେଥିରେ ଫର୍ଚୁନ୍ର, ସନଫ୍ଲାୱାରର ଫର୍ଚୁନ୍ ତେଲ ନେଇଯିବା। ଗରମ କରି ସେଥିରେ ବାଇଗଣକୁ ଭଲସେ ପୁରା ଚାରିପଟ ଯାକ ଏପଟ ସେପଟ କରି ପୁରା ଭାଜି ନେବା ତାକୁ ଭଲସେ, ଯେମିତି ଆମର ତେଲରେ ଛାଣନ୍ତି ପୁରା ସେମିତି ପୁରା କରିନେବା। ଦେଖନ୍ତୁ, ଏବେ ଆମର ବାଇଗଣ ଛାଣି ହେଇ ଆସିଲାଣି। ଆଉ ସାଙ୍ଗମାନେ, ଆପଣମାନେ ଭଲରେ ଅଛନ୍ତି ତ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ। ଆଉ ଆପଣମାନେ ଯିଏ ବି ଦେଖୁଛନ୍ତି ମୋ ଚ୍ୟାନେଲ୍, ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ, ଆପଣମାନେ ଦେଖିବେ। ଯିଏ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଦେଖନ୍ତୁ ବାଇଗଣ ପାଚେଡ଼ି କେମିତି ହେଉଛି ଆଉ କେତେ ଟେଷ୍ଟି ହେଉଛି, ସ୍ୱାଦିଷ୍ଟ। ଆପଣମାନେ ଖାଇକି ହିଁ ଜାଣିପାରିବେ, ବହୁତ ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇଛି ଗୋଟେ ଛୋଟ ଟୁକୁଡ଼ା ଗୁଡ଼, ମୁମ୍ବାଇରେ ଏମିତିଆ ଗୁଡ଼ ମିଳେ, ଆଉ ଭୃସଙ୍ଗ ପତ୍ର କିଛି ଆଉ କଞ୍ଚା ଲଙ୍କା 2ଟା। ଏବେ ଯେଉଁ ବାଇଗଣକୁ ଛାଣିକି ରଖିଥିଲି, ସେଥିରୁ ତେଲ ବଚିଥିଲା, ତ ଏ ତେଲ ନେଇଗଲି। ଗରମ ହେଲା ପରେ ଜିରା ଯୋଡ଼େ ପକାଇ ନେବା। ତାପରେ ଛୋଟ ଟୁକୁଡ଼ା ତେଜପତ୍ର, ଏବେ କାଟି କରି ରଖିଥିବା 2ଟି ଲଙ୍କା, କଞ୍ଚା ଲଙ୍କା। ଟିକେ ଫୁଟିଗଲା ପରେ ଭୃସଙ୍ଗ ପତ୍ର ଯେଉଁ ରଖିଥିଲେ, ଭୃସଙ୍ଗ ପତ୍ରକୁ ଏଥିରେ ଦେଇଦେବା ଛୁଙ୍କ। ଭୃସଙ୍ଗ ପତ୍ର ପକାଇଲେ ସାଙ୍ଗମାନେ ତା'ର ମାନେ ବାସ୍ନାଟା ବହୁତ ଭଲ ଆସେ ଆଉ ଟେଷ୍ଟ ବି ଭଲ ଲାଗେ। ଭୃସଙ୍ଗ ପତ୍ର ବା ମେରୁସଙ୍ଗ ପତ୍ର ବା କଡ଼ି ପତ୍ତା। ଏବେ ଆକୁ ଭଲସେ ଭାଜି ନେବା ଟିକେ। ସାଙ୍ଗମାନେ, please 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 subscribe କରିବାକୁ ଭୁଲିବେନି ଜମାରୁ ବି। ଲାଇକ୍ କରିବେ, କମେଣ୍ଟ କରିବେ। ଏବେ ଦେଖନ୍ତୁ, ମୁଁ ଟମାଟୋ କାଟି କରି ରଖିଥିଲି, ତାକୁ ଆଡ଼୍ କରିନେଲି। ଏବେ ଆକୁ ଏଥିରେ ମିକ୍ସ କରିନେବା। ଟମାଟୋକୁ ଭଲସେ ମିକ୍ସ କରିନେବା। ତାପରେ ଛୋଟ ଟୁକୁଡ଼ା ଅଦାକୁ ଛେଚିକି ରଖିଥିଲି, ଏଥିରେ ସେ ଛେଚା ହୋଇଥିବା ଅଦାକୁ ଏଥିରେ ଆଡ଼୍ କରିନେବା। ଏବେ ଅଦାକୁ ଭଲସେ ଟିକେ ଭାଜି ନେବା। ଅଳ୍ପ ଲୁଣ ନେଇଯିବା, ଟମାଟୋ ଭଲସେ ସିଝିଯିବ ଆଉ ମସଲାର ବି ବାସ୍ନା ଆସିବ, ମସଲାର ବି ଟେଷ୍ଟ ଆସିଯିବ। ତ ଅଳ୍ପ ଲୁଣ ନେଇଗଲି। ଏବେ ମସଲା ନେବା, ହଳଦୀ। ଆପଣଙ୍କ ପାଖରେ, ମୋ ପାଖରେ ଯାହା ବି ଅଛି ମସଲା ମୁଁ ପକାଉଛି, ଯେମିତି ଧନିଆ ପାଉଡ଼ର, କରି ପାଉଡ଼ର ଆଉ ଗରମ ମସଲା, ଜିରା ଗୁଣ୍ଡ। ତ ଆପଣଙ୍କ ପାଖରେ ଭେଜ୍ର ଯେକୌଣସି ମସଲା ଆଭେଲେବୁଲ୍ ଅଛି, ଆପଣ ଏଥିରେ ଆଡ଼୍ କରିନେବେ। ଆଉ ଖାସ୍ କରି ଲଙ୍କା ପକାଇବେ, ଲଙ୍କା ଗୁଣ୍ଡ, ଯାହାଦ୍ୱାରା କଲର୍ ବି ଭଲ ଆସିବ। ମୋ ପାଖରେ ଯାହା ବି ଥିଲା ଭେଜ୍ର ମୁଁ ନେଇଛି। ଏମିତି ଆପଣ ଓଷା ଉପାସରେ ବି କରିକି ଖାଇପାରିବେ, ବିନା ପିଆଜ ରସୁଣ, ପୁରା ଶୁଦ୍ଧ ପିଓର ପୁରା ଭେଜ୍। ଏବେ ଅଳ୍ପ ଟିକେ ପାଣି ନେଇନେବା ମସଲାକୁ ଟମାଟୋକୁ ସିଝିବା ପାଇଁ। ମସଲା ଟମାଟୋ ମିକ୍ସ କରିନେବା ଭଲସେ। ସାଙ୍ଗମାନେ ଦେଖନ୍ତୁ, ମସଲା ଟମାଟୋ ମିକ୍ସ ହେଇଗଲା। ଏବେ ଯେଉଁ ମୁଁ ଅଦା ଗୁଡ଼ ଟୁକୁଡ଼ାଟେ ନେଇଥିଲି, ତାକୁ ଏଥିରେ ପକାଇ ନେଲି। ଗୁଡ଼ ପକାଇଲେ ଆର ସ୍ୱାଦିଷ୍ଟ ପୁରା ବାଇଗଣ ପାଚେଡ଼ିର ସ୍ୱାଦିଷ୍ଟ ପୁରା ଦ୍ୱିଗୁଣା ହେଇଯାଏ। ଆଉ କିଛି କଇଁଆ ପାଣି ଯଦି ଆଡ଼୍ କରିବା, ଆହୁରି ବି ବହୁତ ଭଲ ରହିବ। କିନ୍ତୁ ମୋ ଦେହ ଖରାପ ତ ମେଡ଼ିସିନ ଖାଉଛି, କଇଁଆ ନେଇପାରିବିନି, ସେଥିପାଇଁ ଆଡ଼୍ କରିନି। ଆପଣମାନେ ଚାହିଁଲେ ଅଳ୍ପ ମାତ୍ର ଆଡ଼୍ କରିପାରିବେ, କିଞ୍ଚିତ ମାତ୍ର ଅଳ୍ପ ଆଡ଼୍ କରିପାରିବେ, ବେଶୀ ନାହିଁ। ଦେଖନ୍ତୁ, ମୁଁ ଗୁଡ଼କୁ ପୁରା ମେଲ୍ଟ କରିନେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ରେଡ଼ି ପୁରା। ସାଙ୍ଗମାନେ, ଆପଣମାନେ କେଉଁଠୁ କହୁଛନ୍ତି ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ଦେଖିକି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, please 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 please. ଦେଖନ୍ତୁ, ଏବେ ମୁଁ ବାଇଗଣ ଯେଉଁ ଛାଣିକରି ରଖିଥିଲି, ତାକୁ ଏବେ ଏଥିରେ ଆଡ଼୍ କରିନେଲି। ଏବେ ମସଲାକୁ ବାଇଗଣ ସହିତ ମିକ୍ସ କରିନେବା ଭଲ ଭାବରେ, ଯେମିତି ବାଇଗଣ ସହିତ ମସଲାଟା ପୁରା ଲାଗିଯିବ ଭଲସେ। ଯଦି ଘରେ ଆପଣଙ୍କର ବାଇଗଣ କେବଳ ଅଛି, ତ ଆପଣ ଏମିତି କରିକି ଖାଇପାରିବେ। ଟେଷ୍ଟି ଟେଷ୍ଟି ରୁଟିରେ କରିକି ଖାଇବେ, ଆହୁରି ବହୁତ ବଢ଼ିଆ ଲାଗିବ। ଭାତରେ ଖାଇବେ, ଭଲ ବି ଲାଗେ। ଯେଉଁଥିରେ ବି ଖାଆନ୍ତୁ, ବଢ଼ିଆ ଲାଗେ। ଆପଣମାନେ ଦେଖିପାରୁଥିବେ କଲର୍ଟା କେମିତି ଆସିଗଲାଣି। ଆମେ ଆଗରୁ ଲୁଣ ନେଇଥିଲେ, ତ ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ ନେଇଯିବା ବାଇଗଣ ପାଇଁ। ଏବେ ଏଥିରେ ପାଣି କିଛି ଆଡ଼୍ କରିନେବା। ପାଣି ଆଡ଼୍ କଲେ ଆମର ମସଲା ସହିତ ବାଇଗଣଟା ଭଲ ଭାବରେ ସିଝିଯିବ ଆଉ ସ୍ୱାଦ ଆହୁରି ଆସିବ। ତେବେ କିଛି ସମୟ ପାଇଁ ଆକୁ ଫୁଟିବାକୁ ଦେବା, ଭଲସେ ମିକ୍ସ ହେବାକୁ ଦେବା। ବେଶୀ ପାଣି ନେବେ ନାହିଁ, ମାତ୍ର ଅଳ୍ପ ନେବେ ପାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପୁରା କେମିତି ପୁରା ବାଇଗଣ ପାଚେଡ଼ି ହେଇକି ରେଡ଼ି ହେଇଗଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ବନେଇକି ଖାଇଛି, ସେଥିପାଇଁ ଆପଣମାନଙ୍କୁ କହୁଛି। ଆପଣ ଥରେ ବନେଇକି ଖାଆନ୍ତୁ, ତାପରେ ଜାଣିପାରିବେ। ଗୁଡ଼ ଟିକେ ପକାଇବାକୁ ଯେମିତି ନ ଭୁଲନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଗଲା ବାଇଗଣ ପାଚେଡ଼ି। ଆକୁ ବାସ୍ ଥାଳିକି ବାହାର କରିବେ ଗିନାକୁ ଆଉ ଖାଇବେ। ଆଙ୍ଗୁଠି ଚାଟିକି ପୁରା ଖାଇବେ, ଘରେ ଯାହାକୁ ବି ଦେବେ। ବହୁତ ବଢ଼ିଆ ସେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏବେ ବାହାର କରିନେଉଛି। କେମିତି ହେଇଛି ଆପଣମାନେ ନିଜେ ଦେଖିକି କମେଣ୍ଟ କରିକି କୁହନ୍ତୁ, ଭଲ ହେଇଛି କି ଖରାପ ହେଇଛି। ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ, ଆଉ ବହୁତ ମାନେ ସ୍ୱାଦିଷ୍ଟ, ଆଉ ଦେଖିବାକୁ ବି ଦେଖନ୍ତୁ ବହୁତ ବଢ଼ିଆ ହେଇଛି। Thank you.